ତାକୁ କେଡ଼େ ଜାବକିକିରି ରହିଛି ନାଲିଆ କୁକୁଡ଼ାଟା, ସେ ଅଣ୍ଡା ପାଳୁଛି ବେଳେ। ହୟ। ନାଇଁ ଗୋ, କାଟୁଳିକା ଦୁଇଟା ସେଟା ଦୁଇ ଭଉଣୀ। ସିଏ ପାଳିବ ଏଇନା, ତାକୁ ଜାବକିଛି, ସିଏ ପାଳିବ ଏଇନା। ସିଏ ଅଣ୍ଡା ପାଳୁଛି, ସିଏ ତାକୁ ଜାଙ୍କିକି ରଖୁଛି, ଇଏ ଅଣ୍ଡା ପାଳୁଛି, ତାକୁ ଜାଙ୍କିକି ରଖୁଛି। ଦେଖ, ମଣିଷ ଭଳିଆ କଷ୍ଟ ପାଉଛନ୍ତି ସେମାନେ ବି। କାଳିଆଟା ତ ପୁରା ପଶିଗଲା ତାର ପେଟ ତଳେ, ସେ ଖାଲି ଦୁଇଟା ଡେଣାରେ ଜାଙ୍କି ରଖିଲା, ଆଉ କାଳିଆଟା ବେଳେ ତାକୁ ଜାଙ୍କୁଛି ନାହିଁ। ସିଏ ବି ଇନାନି ସାଙ୍ଗେ ସାଙ୍ଗେ ପାଳିଛି ନା, ସେ ନେଇଯିବ ତାର ଅଣ୍ଡାଟାକୁ ଏଇନା।
ଏ କୁକୁଡ଼ା କେତେ ଆଜି ଏକାଥରେ ଗୋଟେ ନା ଥରକା ଗୋଟେ ନା ଦୁଇଟା?
ହେଁ। ଗୋଟେ। ଇଏ ପାଳିବ ଏଇନା, ଇଏ କୁନ୍ଥଉଛି।
ଏଇଟା ଅରୁଆ ଚାଉଳ ପେସେଇଲ?
ହଁ, ସେଇଦିନ ପେସେଇ ଦେଇକି ଦୀପୁ ଯାଇଥିଲା ଯେ ଖାଲି ବାଲିଗୁଡ଼ି।
ଲିକି କାଇଁ ଗଲା?
ଏ ଘରେ ଥିବ। ସିଏ ଅଣ୍ଡା ଦବ ପରା। ସିଏ ବେଳେ ତାକୁ ଜାବକି ଦେଲା, ଇଏ ବେଳେ ତାକୁ ଜାବକୁଛି ନାହିଁ। କାଲି ବେଳେ ପାଳି ନାହିଁ, କୁଆଡ଼େ ପାଳି ମରୁଛନ୍। ଖୁଆଡ଼ି ଦେଲି ବେଳେ ଦେଖାଜି ଅଣ୍ଡା ଦେଲେ। ଯୋଉଦିନ ଖୁଆଡ଼ୁଛି ଅଣ୍ଡା ପାଉଛି, ଯୋଉଦିନ ନାଇଁ ଖୁଆଡ଼ୁଛି ଅଣ୍ଡା ନାଇଁ ପାଉଛି। ଆଜି ଖୁଆଡ଼ି ଦେଲି, 2 ଦିନ ଅଣ୍ଡା ପାଇଲିନି ବେଳେ। ତାହେଲେ ମଣିଷମାନେ ଯେମିତି ସେମାନେ ବି ସେମିତି କେତେ କଷ୍ଟ ପାଉଛନ୍ତି।
ଖାଇଲଣି ଭାତ ନା?
ନାଇଁ।
ଆଜି ପିସିଲି କରିଦେଇଛ?
ହୟ। ଏଟା ପାଳି।
ଆଉ ଅଣ୍ଡାଟା କାଇଁ ଗଲା?
ଏଟା ଅଛି।
ଏଟା ନାଲିଆ ଦେଇଛି।
ଜଣେ ନାଲିଆ, ଜଣେ ଧଳା। ଏଲିକି ଅଣ୍ଡା ନେଇଯା।